ତଦନ୍ତ ଦାୟିତ୍ୱ ନେବା ପରେ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ବାଲିଅନ୍ତା ଥାନା ପରେ କ୍ରାଇମ୍ ସ୍ପଟରୁ ତଥ୍ୟ ପ୍ରମାଣ ସଂଗ୍ରହ। ଘଟଣାସ୍ଥଳରେ ସାଇବର ଆନାଲିସିସ୍, ସାଇଣ୍ଟିଫିକ୍ ଓ ଟେକ୍ନିକାଲ ଟିମ୍। ଡିଆଇଜି କହିଲେ, ପୋଲିସ ଉପସ୍ଥିତିରେ ଘଟଣା ଘଟିଥିଲା କି ନାହିଁ ହେବ ତଦନ୍ତ, ଭୁଲ ଥିଲେ ହେବ କଡ଼ା ଆକ୍ସନ। ଯୁବକଙ୍କୁ ଅପହରଣ ହତ୍ୟା ଘଟଣାରେ ପ୍ରବଳ ଉତ୍ତେଜନା। ନ୍ୟାୟ ଦାବିରେ ରାୟଗଡ଼ା ଥାନା ଘେରାଉ କଲେ ଶହ ଶହ ଲୋକ। ସ୍ଥିତି ନିୟନ୍ତ୍ରଣ କରିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ନାଗାବଳୀ ନଦୀ ପଠାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। 3 ଅପରାଧୀ ଚିହ୍ନଟ ସୂଚନା। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ 8 ବଡ଼ ଘୋଷଣା କଲେ ବିଜୟ। 200 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଫୋର୍ସ। କହିଲେ ବାସ୍ତବ ଓ ସାମାଜିକ ନ୍ୟାୟର ନୂଆ ଯୁଗ ଆରମ୍ଭ। ସେପଟେ ବାରରେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ପୁଣି ଇରାନ ଆମେରିକା ଯୁଦ୍ଧ ଉତ୍ତେଜନା। ଆମେରିକାକୁ ଇରାନର ସାନି ଚେତାବନୀ। ଆକ୍ରମଣ ହେଲେ ନୂଆ ଅସ୍ତ୍ରରେ ଦିଆଯିବ କଡ଼ା ଜବାବ। ପେଣ୍ଟାଗନ ରଖିନି ପ୍ରତିକ୍ରିୟା। ସେପଟେ କତାର ଉପକୂଳରେ ମିସାଇଲ ମାଡ଼, ତୈଳ ଜାହାଜରେ ଲାଗିଲା ନିଆଁ। ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ବାତ୍ୟାର ରୂପ ନେବ କି ନାହିଁ ସ୍ପଷ୍ଟ ହୋଇନାହିଁ ଚିତ୍ର। ପ୍ରଭାବରେ ଓଡ଼ିଶା, ଆନ୍ଧ୍ର ଓ ତାମିଲନାଡୁ ଉପକୂଳରେ ପାଗ ପରିବର୍ତ୍ତନ ସମ୍ଭାବନା।